ଆସନ୍ତା 17 ତାରିଖରେ ଲୋକାର୍ପଣ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର। ତେବେ ସମସ୍ତ ନିର୍ମାଣ କାର୍ଯ୍ୟ ଯେଭଳି ଧାର୍ଯ୍ୟ ସମୟରେ ଶେଷ ହୋଇପାରିବ, ସେ ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ସୁରେଶ ଚନ୍ଦ୍ର ମହାପାତ୍ର। ଶ୍ରୀ ସେତୁ, ଜଗନ୍ନାଥ ବଲ୍ଲଭ ପାର୍କିଂ, ତୀର୍ଥଯାତ୍ରୀ କେନ୍ଦ୍ର, ଶ୍ରୀମାର୍ଗ ଏବଂ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ନିର୍ମାଣ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି ସୁରେଶ। କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଥିବା ବେଳେ ଠିକ୍ ସମୟରେ ଶେଷ ହେବ ବୋଲି କହିଛନ୍ତି ସେ।
ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଲୋକାର୍ପଣ ଉତ୍ସବ ପୂର୍ବରୁ କାମର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ସୁରେଶ ଚନ୍ଦ୍ର ମହାପାତ୍ର। ସମଙ୍ଗ ପାର୍କିଂ, ଶ୍ରୀ ସେତୁ, ଜଗନ୍ନାଥ ବଲ୍ଲଭ ପାର୍କିଂ ଏବଂ ତୀର୍ଥଯାତ୍ରୀ କେନ୍ଦ୍ର ସହ ଶ୍ରୀମାର୍ଗ ଏବଂ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ବୁଲି ଦେଖିଛନ୍ତି। ଜିଲ୍ଲାପାଳ ସମର୍ଥ ବର୍ମା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ, ପରିଚାଳନା କମିଟି ସଦସ୍ୟ ଓ ଅନ୍ୟାନ୍ୟ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଗୁରୁବାର ରାତି ସୁଦ୍ଧା ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଶେଷ କରି ଶ୍ରୀମନ୍ଦିର ପ୍ରଶାସନକୁ ପୂଜାବିଧି ନିମନ୍ତେ ହସ୍ତାନ୍ତର କରିବା ପାଇଁ ଓବିସିସି ଓ ଟାଟା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁରେଶ। ସେପଟେ ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ଫୁଲର ସମ୍ଭାର, ମଠ ମନ୍ଦିରର ଉତ୍କଳୀୟ କାରୁକାର୍ଯ୍ୟ ମନମୋହିଛି ଭକ୍ତ ପର୍ଯ୍ୟଟକଙ୍କର।
A great experience. I think the people are here in Odisha very nice, friendly. We always are welcome. I think they have to go hard working if it's got to be ready in 17 January. But I think a lot of people and it will work, I think.
Oh, it's very interesting. It's very busy and we like it a lot. And we have been looking around and lots of people, lots of impressions, really nice. Yeah.
ମଣିଷ ଗୋଟେ ଦିନ ଦୁଇ ଦିନ ଗୋଟେ ପୁରୁଷର ସ୍ୱପ୍ନ ଦେଖେ, ମାତ୍ର ହଜାର ବର୍ଷର ସ୍ୱପ୍ନକୁ ଆଜି ଓଡ଼ିଶାବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ମାଧ୍ୟମରେ ହେଉ, ଜଗନ୍ନାଥ ତାଙ୍କ କଣ୍ଠରେ ବସନ୍ତୁ କି ମୁଖ୍ୟମନ୍ତ୍ରୀ ଚାହିଁଲେ ଆଜି କି ପରିକ୍ରମା ମାର୍ଗ ନୁହଁ, ଶ୍ରୀକ୍ଷେତ୍ର ନୁହଁ, ସାରା ଓଡ଼ିଶାକୁ ଆଜି ପୁନର୍ବିନ୍ୟାସ କରିବା ପାଇଁ ଯେଉଁ ସଂକଳ୍ପବଦ୍ଧ ହେଇଥିଲେ, ତାର ପ୍ରଥମ ଚରଣ ହେଉଛି ଆମର ପୌଷ ଶୁକ୍ଳ ସପ୍ତମୀ, ଯେଉଁଦିନ ପରିକ୍ରମା ମାର୍ଗ ଲୋକାର୍ପିତ ହେବ।
ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ସେବାୟତଙ୍କ କଲ୍ୟାଣ ନେଇ ମଧ୍ୟ ହୋଇଥିଲା ଆଲୋଚନା। ସେବାୟତଙ୍କ ପରିବାରର ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ପ୍ରଦାନ ନିମନ୍ତେ ସ୍ୱତନ୍ତ୍ର କୋଚିଂ ବ୍ୟବସ୍ଥା, କୋଚିଂ ପାଇଁ ଆର୍ଥିକ ସାହାଯ୍ୟ ପ୍ରଦାନ, ସେବାୟତଙ୍କର ସ୍ୱାସ୍ଥ୍ୟ ବୀମା ରାଶିକୁ 10 ଲକ୍ଷକୁ ବୃଦ୍ଧି କରାଯିବା ନେଇ ଦାବି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସୁରେଶ। ଖୁବ୍ଶୀଘ୍ର ପୁରୀରୁ ସମସ୍ତ ଜିଲ୍ଲା ମୁଖ୍ୟାଳୟକୁ ଶ୍ରୀଜଗନ୍ନାଥ ଏକ୍ସପ୍ରେସ୍ ବସ୍ ଚଳାଚଳ କରିବା ନେଇ ବ୍ୟବସ୍ଥା ହେଉଛି। ପୁରୀକୁ ଯେଭଳି ଜଗନ୍ନାଥ ପ୍ରେମୀ ବିନା କୌଣସି ବାଧାବିଘ୍ନରେ ଆସିପାରିବେ, ସେଥିପାଇଁ ବସ୍ର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ।
15 ତାରିଖ ଠାରୁ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଏବଂ ଯଜ୍ଞ କାର୍ଯ୍ୟ ମଧ୍ୟ ଆୟୋଜନ କରାଯିବ। ତେଣୁ 15, 16, 17 3 ଦିନ ଧରି ପବିତ୍ର ଯଜ୍ଞପୀଠରେ ଯଜ୍ଞ ଆୟୋଜନ କରାଯିବ। ଆପଣମାନେ ଦେଖୁଛନ୍ତି ଯଜ୍ଞ କାର୍ଯ୍ୟ, ଯଜ୍ଞ ମଣ୍ଡପ ତିଆରି ଚାଲିଛି ଏବଂ ତା ସହିତ ଚାରି ଦ୍ୱାରରେ ଚାରୋଟି ବେଦ ମଧ୍ୟ ପାଠ କରାଯିବ।
और तांकर जो क्लीनिंग एजेंसी अछंती सेमाने मैसिव क्लीनिंग आज और काली करिवे और काली इवनिंग सुद्धा आमे ताकू हैंड ओवर करदबू इवेंट मैनेजमेंट और अन्य अन्य काम पाई। सिमिलरली हमारा जो यज्ञ वेदी अच्छी सेटा भी आज कंप्लीट होइजिवो। चारिपटे जो वेद पाठ स्टेज रहुची सेटा भी कंप्लीट होइजिवो। 12 तारीख रु हमारा यज्ञ आरंभ होबो, अंकुरारोपण प्रोग्राम रहुची संध्या बेले, ता पई आमे पूरा पूरी प्रस्तुत अछु।
ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ପାଇଁ ସବୁ କାମ ଜୋରସୋରରେ ଚାଲିଛି। ଆଜି ପରିକ୍ରମା ପ୍ରୋଜେକ୍ଟର ସବୁ କାମ ମୁଁ ଦେଖିଲି। ତା ଛଡ଼ା ଶ୍ରୀ ସେତୁ ଏବଂ ପାର୍କିଂ ଏରିଆ, ଜଗନ୍ନାଥ ବଲ୍ଲଭ ପାର୍କିଂ ଏବଂ ଯେଉଁ ଶ୍ରୀ ଦାଣ୍ଡ ତିଆରି ହେଉଛି ସେ କାମ ମଧ୍ୟ ଆମେ ଦେଖିଲୁ। ଏ କାମ ସବୁ ଜୋରସୋରରେ ଚାଲିଛି ଏବଂ ଠିକ୍ ସମୟରେ କମ୍ପ୍ଲିଟ୍ ହେବ। ଏବଂ ଭକ୍ତମାନେ ଯେଉଁମାନେ ବାହାରୁ ଆସୁଛନ୍ତି, ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ, ଡେଫିନେଟଲି ସେମାନେ ବହୁତ ଭଲ ଅନୁଭୂତି ନେଇକି ଯିବେ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ସମସ୍ତ ନିର୍ମାଣ କାର୍ଯ୍ୟ ଏବେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ସେବାୟତ ନିଯୋଗ ଓ ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତିବିଶେଷଙ୍କୁ ଏହି ଭବ୍ୟ ଉତ୍ସବରେ ଯୋଗଦେବା ପାଇଁ ନିମନ୍ତ୍ରଣ ପ୍ରକ୍ରିୟା ଜାରି ରହିଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।